ଦଶମ ଶ୍ରେଣୀ ପିଲାଙ୍କର ଲାଇଫ୍ ସାଇନ୍ସ। ତ ଏମିତି ପ୍ରତିଦିନ ଗୋଟେ ଗୋଟେ ନୂଆ ନୂଆ ବିଷୟ, ତା'ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ପ୍ରଥମ କୋଶ୍ଚିନ୍ ଅଛି ତନ୍ତୁ। ପ୍ରଥମ ବିଷୟ ନା ହେଉଛି ପୋଷଣ ବିଷୟ। ପ୍ରତିଟି ବିଜ୍ଞାନ, ଗଣିତ, ସାହିତ୍ୟ, ଇତିହାସ, ଭୂଗୋଳ ସବୁଦିନ ତୁମମାନଙ୍କୁ ତିନି ତିନିଟି ଭିଡ଼ିଓ ମିଳିଯିବ ପ୍ରତି ବିଷୟର। ଫାଷ୍ଟ ବିଷୟ, ତାପରେ ସେକେଣ୍ଡ ବିଷୟ, ଥାର୍ଡ଼ ବିଷୟ ଆରମ୍ଭ ହେବ ଭିଡ଼ିଓ। କମ୍ପ୍ଲିଟ୍ ବିଷୟକୁ ଆମେ କମ୍ପ୍ଲିଟ୍ କରିବା, ଟୋଟାଲ୍ ବିଷୟକୁ ଆମେ କମ୍ପ୍ଲିଟ୍ କରିବା ଏଥିରେ ଡିସ୍କସନ୍ କରିକି। ଭିଡ଼ିଓକୁ ସେୟାର କର, ମାନେ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଆମେ ପୁରା ଜିନ୍ ଯାର୍ ଲଗେଇ ଦେଉ, ପରୀକ୍ଷାରେ କେମିତି ସେମାନେ ଟପ୍ କରିବେ ବୋଲି। ତ ଦେଖ, ପ୍ରଥମ କୋଶ୍ଚିନ୍ ହେଉଛି ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଏକାନ୍ତ ଆବଶ୍ୟକ? ଅପସନ୍ ହେଉଛି ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତୁସାର। ତ ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଆବଶ୍ୟକ? ପୁଷ୍ଟିସାର। କେଉଁ ଖାଦ୍ୟ? ପୁଷ୍ଟିସାର। 2 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ? 2 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋଜୁଲ ଶକ୍ତି ନିର୍ଗତ ହୁଏ? ଅପସନ୍ ହେଉଛି 8, 16, 32, 64। କେତେ? 32, 32, ରାଇଟ୍ ଆନ୍ସର୍। ତ ଫଳରସରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? ଫଳରସରେ ଗ୍ଲୁକୋଜ୍, ଶର୍କରା, ମଣ୍ଡଦ, ସୁକ୍ରୋଜ୍। କ'ଣ ଥାଏ? ଗ୍ଲୁକୋଜ୍ ଥାଏ। ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ଶ୍ୱେତସାର, ପୁଷ୍ଟିସାର ନା ଭିଟାମିନ୍ ନା ଧାତୁସାର? କାହାର? ଧାତୁସାର। କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ? ଏଟିପି, ଲିପିଡ଼, ଏମିନୋ ଅମ୍ଳ, ସୁକ୍ରୋଜ୍। କାହାର? ଏମିନୋ ଅମ୍ଳ। 6 ନମ୍ବର କୋଶ୍ଚିନ୍, କୋଷ ଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? କ'ଣ? କୋଷ ଝିଲ୍ଲି ତିଆରି କରିବାରେ ଅପସନ୍ ଦେଇଛି ଲିପିଡ଼, ଏମିନୋ ଅମ୍ଳ, ଆୟୋଡିନ୍, ସୋଡ଼ିୟମ୍। କାହାର ରହିଛି? ଲିପିଡ଼ର। ତାପରେ 7 ନମ୍ବର କୋଶ୍ଚିନ୍କୁ ଯିବା। 7 ନମ୍ବର କୋଶ୍ଚିନ୍ ଦେଇଛି ଚିନି, ଗୁଡ଼ ଇତ୍ୟାଦି କେଉଁ ଜାତୀୟ ଶ୍ୱେତସାର ବା ଚିନି, ଗୁଡ଼ ଇତ୍ୟାଦିରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? କ'ଣ? ମାଲ୍ଟୋଜ୍, ଲାକ୍ଟୋଜ୍, ଗ୍ଲୁକୋଜ୍, ସୁକ୍ରୋଜ୍। କ'ଣ ଥାଏ? ସୁକ୍ରୋଜ୍ ଅଧିକ ପରିମାଣରେ ଥାଏ। ତାପରେ ଶରୀରରେ କେଉଁଟି ଚର୍ବି ଭାବରେ ସଞ୍ଚିତ ହୋଇକି ରୁହେ? ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର, ଧାତୁସାର। କେଉଁଟା ଥାଏ? ସ୍ନେହସାର। ତେଣୁକରି ଘିଅ, ଲହୁଣୀ ଖାଇଲେ ଏଇଟା ସ୍ନେହସାର, ଚର୍ବି ହେଇଯିବ, ତ ଏରା ସବୁ ସ୍ନେହସାରରେ ଯାଏ। ତାପରେ ଜୀବକୋଷର କୋଷ ରସରେ ପ୍ରାୟ ଶତକଡ଼ା କେତେ ଭାଗ ଜଳ ରହିଥାଏ? ଅପସନ୍ ଦେଇଛି 50ରୁ 90, 60ରୁ 70, 70ରୁ 90, 80ରୁ 90। କେତେ? 70ରୁ 90। ତାପରେ ରକ୍ତରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ କେଉଁ ଧାତୁ ସାରର ଆବଶ୍ୟକ ହୋଇଥାଏ? ରକ୍ତରେ ଥିବା ହିମୋଗ୍ଲୋବିନ୍ ପାଇଁ ତ କେଉଁ ଧାତୁ ସାର ଥାଏ? ଲୌହ ନା ମ୍ୟାଗ୍ନେସିୟମ୍ ନା ଆୟୋଡିନ୍ ନା ଫସ୍ଫରସ୍? ଆନ୍ସର୍ ହେଉଛି ଲୌହ। ଲୌହରେ ଥାଏ ଅଧିକ। ତାପରେ କେଉଁଟି ଅନ୍ତଃପରିଜୀବୀ ଅଟେ? କେଉଁଟି ଅନ୍ତଃପରିଜୀବୀ ଅଟେ? ତ 11 ନମ୍ବର ଆନ୍ସର୍ ହେଉଛି କ'ଣ? ପ୍ଲାସ୍ମୋଡ଼ିୟମ୍, ଅପସନ୍ ଡି, ପ୍ଲାସ୍ମୋଡ଼ିୟମ୍। ତାପରେ 12 ନମ୍ବର ହେଉଛି ପାକନଳୀରେ କେଉଁ ଅଂଶର ଖାଦ୍ୟ କୌଣସି ପରିବର୍ତ୍ତନ ହୁଏ ନାହିଁ? ମାନେ ପାକନଳୀର କେଉଁ ଅଂଶରେ ଖାଦ୍ୟର କୌଣସି ପରିବର୍ତ୍ତନ ହୁଏ ନାହିଁ? ତ ଅପସନ୍ କ'ଣ? ଗ୍ରାସନଳୀ। ଆନ୍ସର୍, ରାଇଟ୍ ଆନ୍ସର୍ ହେଉଛି ବି, ଗ୍ରାସନଳୀ। ତାପରେ 13 ନମ୍ବର ହେଉଛି ଛତୁ ଜାତୀୟ କବକ ଓ ଇଷ୍ଟ ମାନଙ୍କ ଠାରେ କେଉଁ ପ୍ରକାର ପୋଷଣ ଦେଖାଯାଏ? 13 ନମ୍ବର ଅପସନ୍ କ'ଣ ଆସିବ ଆନ୍ସର୍? ମୃତୋପଜୀବୀୟ। 14 ନମ୍ବର ହେଉଛି ଗ୍ଲୁକୋଜର ରାସାୟନିକ ସଂକେତ କେତେ? C6H12O6। କେଉଁଟା ଅଛି? Option A, option A right answer. 15 number ହେଉଛି ପାକ ନଳୀର ଚଳନକୁ କ'ଣ କୁହାଯାଏ? ପାକ ନଳୀର ଚଳନକୁ କ'ଣ କହିବା? ପେରିଷ୍ଟାଲସିସ୍। ତାପରେ ହେଉଛି 16 ନମ୍ବର, ଦେଖ, ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନ୍ଜାଇମ୍ ପ୍ରଥମେ CO2କୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ? କ'ଣ କରେ? 16 ନମ୍ବର ଆନ୍ସର୍ ହେଉଛି ସି, ରୁବିସ୍କୋ। 17 ନମ୍ବର, ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ କ'ଣ? ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ କ'ଣ? P700, P700।
ତାପରେ 18 ନମ୍ବର ହେଉଛି, ଥାଇଲାକଏଡ୍ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଲ୍ୟୁମେନ୍। 19 ନମ୍ବର, ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? କେଉଁଠାରେ? ଷ୍ଟୋମାରେ। Right answer B, option B, stroma. 20 number, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାହ୍ୟ ପରିଜୀବୀ ଅଟେ? ଅପସନ୍ ଦେଇଛି କୃମି, ଏସ୍ଚେରିଚିଆ କୋଲାଇ, ପ୍ଲାସ୍ମୋଡ଼ିୟମ୍, ଉକୁଣି। କ'ଣ? ଉକୁଣି। 21 ନମ୍ବର, ଏସ୍ଚେରିଚିଆ କୋଲାଇ ବ୍ୟାକ୍ଟେରିଆ ଆମ ଶରୀରର କେଉଁ ଭିଟାମିନ୍ ପ୍ରସ୍ତୁତ କରେ? କେଉଁ ଭିଟାମିନ୍ ପ୍ରସ୍ତୁତ କରେ? Vitamin B12, cobalt. ତାପରେ କେଉଁଟି ସ୍ୱଭୋଜୀ ବା ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରେ? କ'ଣ? 22 ନମ୍ବର, ଅପସନ୍ ଏ, ପ୍ଲବ ଉଦ୍ଭିଦ। ତ ପ୍ଲବ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ, ସେ ସ୍ୱଭୋଜୀ। ତାପରେ 23 ନମ୍ବର, ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରେ? ଉଦ୍ଭିଦଜାତ ତେଲରୁ ମିଳିଥାଏ। ତାପରେ 24 ନମ୍ବର, ପ୍ରତି ମାଢ଼ିରେ ଶ୍ୱାନ ଦାନ୍ତ କେତେ ଅଛି? କେତେ ଅଛି? ଦୁଇଟି। 25 ନମ୍ବର, ପ୍ରତି ମାଢ଼ିରେ କେତୋଟି ପେଷଣ ଦାନ୍ତ ଅଛି? ପେଷଣ ଦାନ୍ତ କେତେଟା ଅଛି? ଛଅଟି ଅଛି। ତାପରେ 26 ନମ୍ବର, ପ୍ରତି ମାଢ଼ିରେ ଚର୍ବଣ ଦାନ୍ତ କେତେଟି ଅଛି? ଚାରୋଟି ଅଛି। 27 ନମ୍ବର, ପ୍ରତି ମାଢ଼ିରେ କର୍ତ୍ତନ ଦାନ୍ତ କେତୋଟି ଅଛି? ଚାରୋଟି ଅଛି। ତାପରେ 28 ନମ୍ବର ହେଉଛି, ଆମ ପାଟିର ତଳ ଓ ଉପର ମାଢ଼ିରେ କେତୋଟି ଦାନ୍ତ ରହିଛି? 28 ନମ୍ବର ହେଉଛି 32ଟି। ଯଦି କେବଳ ତଳ ମାଢ଼ି କହିଥାନ୍ତା 16ଟି, ଉପର ମାଢ଼ି କହିଥିଲେ 16ଟି, ମିଶେଇ କହି ଯେହେତୁ 32ଟି ଅଛି। ତାପରେ ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି? ଲାଳ ଗ୍ରନ୍ଥି କେତୋଟି ଅଛି? ତିନୋଟି ଲାଳ ଗ୍ରନ୍ଥି ଅଛି। ତାପରେ ଆମାଇଲେଜ୍ ମାଲ୍ଟୋଜକୁ କେଉଁଥିରେ ପରିଣତ କରେ? କେଉଁଥିରେ ପରିଣତ କରେ? ଗ୍ଲୁକୋଜରେ ପରିଣତ କରେ। 31 ନମ୍ବର, ମନୁଷ୍ୟ କ୍ଷୁଦ୍ରାନ୍ତ୍ରର ପ୍ରଥମ ଅଂଶକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଗ୍ରହଣୀ କୁହାଯାଏ। ତାପରେ 32 ନମ୍ବର, କେଉଁ ବୈଜ୍ଞାନିକ ଆଲୋକ ସଂଶ୍ଳେଷଣକୁ ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାହିତ ବୋଲି ଦର୍ଶାଇଥିଲେ? କିଏ ଦର୍ଶାଇଥିଲେ? ବ୍ଲାକମ୍ୟାନ୍। କିଏ ଦର୍ଶାଇଥିଲେ? ବ୍ଲାକମ୍ୟାନ୍ ଦର୍ଶାଇଥିଲେ। 33 ନମ୍ବର, କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? କେଉଁଠାରେ ହୁଏ ନାହିଁ? ମୁଖ ଗହ୍ୱରରେ ହୁଏ ନାହିଁ। ତାପରେ 34 ନମ୍ବର, 34, ପାକନଳୀର କେଉଁ ଅଂଶରେ କୌଣସି ହଜମ ପ୍ରକ୍ରିୟା ନାହିଁ? କେଉଁ ଅଂଶରେ ନାହିଁ? ବୃହଦନ୍ତ୍ରରେ ନାହିଁ। ତାପରେ 35 ନମ୍ବର, ସିକମ୍ କେଉଁଠାରେ ଥାଏ? ସିକମ୍ କେଉଁଠାରେ ଥାଏ? ବୃହଦନ୍ତ୍ରରେ ଥାଏ। ତାପରେ 36 ନମ୍ବର, ସ୍ନେହସାରରୁ ଫ୍ୟାଟି ଏସିଡ୍ ଓ ଗ୍ଲିସେରଲର ସୃଷ୍ଟି ହେବା ଦ୍ୱାରା କେଉଁ ଏନ୍ଜାଇମ୍ ସହାୟତା କରିଥାଏ? କେଉଁ ଏନ୍ଜାଇମ୍ ସହାୟତା କରେ? ଲାଇପେଜ୍ ସହାୟତା କରେ। ତାପରେ 37 ନମ୍ବର, ଲାଇପେଜ୍ ଏନ୍ଜାଇମ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ? କେଉଁ ଗ୍ରନ୍ଥିରୁ? ଜଠର। ତାପରେ 38 ନମ୍ବର, ଲାଳ ଗ୍ରନ୍ଥିରୁ କେଉଁ ଏନ୍ଜାଇମ୍ କ୍ଷରଣ ହୁଏ? ଲାଳ ଗ୍ରନ୍ଥିରୁ ଟାୟାଲିନ୍। 39 ନମ୍ବର, ଶ୍ୱାସନଳୀର ଦ୍ୱାରରେ ଥିବା ତରୁଣାସ୍ଥିର ପ୍ଲେଟ୍କୁ କ'ଣ କୁହାଯାଏ? ଏପିଗ୍ଲଟିସ୍। ତାପରେ 40 ନମ୍ବର, କେଉଁ ଉପାଦାନ ମିଶି ଆଲୋକ ସଂଶ୍ଳେଷଣ ଶକ୍ତି ଗଠନ କରନ୍ତି? କିଏ ଗଠନ କରନ୍ତି? ଏଟିପି ଓ ଏନ୍ଏଡିପିଏଚ୍। 41 ନମ୍ବର, ମରୁ ଉଦ୍ଭିଦମାନେ ରାତିରେ ପତ୍ରର କେଉଁ ଅଂଶ ଖୋଲା ରଖି ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରନ୍ତି? କେଉଁ ଅଂଶ? ଷ୍ଟୋମାଟା। 42 ନମ୍ବର। ତାପରେ 42 ନମ୍ବର ଆସୁଛି କୋଶ୍ଚିନ୍, ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟକୁ କ'ଣ କରାଇଥାଏ? ଅପସନ୍ ଏ, ଅବଦ୍ରୀକରଣ। 43 ନମ୍ବର, ଲାଳରେ ଥିବା କେଉଁ ଏନ୍ଜାଇମ୍ ମଣ୍ଡଦକୁ ମାଲ୍ଟୋଜରେ ପରିଣତ କରେ? କିଏ ପରିଣତ କରେ? ଟାୟାଲିନ୍। ତାପରେ ପ୍ରୋଟିଏଜ୍ ଏନ୍ଜାଇମ୍ କାହାକୁ ଆମିନୋ ଅମ୍ଳରେ ପରିଣତ କରେ? କାହାକୁ? ଅପସନ୍ ବି, ପୁଷ୍ଟିସାର। ତାପରେ ଗ୍ରହଣୀର ଶେଷ ଅଂଶକୁ କ'ଣ କୁହାଯାଏ? 45 ନମ୍ବର କୋଶ୍ଚିନ୍ କ'ଣ? ଇଲିୟମ୍। 46 ନମ୍ବର, ଶରୀରରେ ଖାଦ୍ୟର ବିନିଯୋଗ ପ୍ରକ୍ରିୟାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଆତ୍ମୀକରଣ। 47 ନମ୍ବର, ଇଲେକ୍ଟ୍ରନ୍ ପ୍ରବାହ ସମୟରେ ଥାଇଲାକଏଡ୍ ଭିତରକୁ ପ୍ରବାହିତ ଉଦ୍ଜାନ କେଉଁଠାରୁ ବାହାରିଥାଏ? କେଉଁଠାରୁ ବାହାରିଥାଏ? କ୍ଲୋରୋଫିଲ୍ରୁ। 48 ନମ୍ବର, ଅନ୍ୟ ପ୍ରାଣୀ ବା ପ୍ରାଣୀଜ ଖାଦ୍ୟକୁ ଭକ୍ଷଣ କରୁଥିବା ପ୍ରାଣୀକୁ କ'ଣ କୁହାଯାଏ? ଅନ୍ୟ ପ୍ରାଣୀ ବା ପ୍ରାଣୀଜ ଖାଦ୍ୟକୁ କ'ଣ କୁହାଯାଏ? ମାଂସାହାରୀ। ତାପରେ ଜଳ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ପନିପରିବାରୁ। 50 ନମ୍ବର, ଅନ୍ଧକାର ପ୍ରକ୍ରିୟାକୁ କେଉଁ ଚକ୍ର କୁହାଯାଏ? କେଲଭିନ୍ ଚକ୍ର। 51 ନମ୍ବର, ଶରୀରରେ ଜଳୀୟ ଅଂଶ କମିଗଲେ କ'ଣ ହୁଏ? କ'ଣ ହେବ? ଶରୀର ଅବଶ ହୋଇଯାଏ। 52 ନମ୍ବର, 52, ପାକସ୍ଥଳୀର ଉପର ଅଂଶକୁ କ'ଣ କୁହାଯାଏ? କ'ଣ କୁହାଯାଏ? କାର୍ଡ଼ିଆକ୍ ଷ୍ଟୋମାକ୍। କେଉଁ ଦ୍ରବଣରେ ବୁଡ଼ାଇଲେ ସବୁଜ ପତ୍ରଟି ବର୍ଣ୍ଣହୀନ ହୋଇଯାଏ? କେଉଁଥିରେ? 53 ନମ୍ବର ଆନ୍ସର ଡି, ଫୁଟନ୍ତା ସୁରାସାରରେ। ତାପରେ କଷ୍ଟିକ୍ ପଟାସ କେଉଁ ଗ୍ୟାସକୁ ଅବଶୋଷଣ କରେ? କେଉଁ ଗ୍ୟାସକୁ? CO2କୁ। ତାପରେ ମଣ୍ଡଦ ଲଘୁ ଆୟୋଡ଼ିନ୍ ସଂସ୍ପର୍ଶରେ ଆସିଲେ କେଉଁ ବର୍ଣ୍ଣ ଧାରଣ କରେ? କେଉଁ ବର୍ଣ୍ଣ? ନୀଳ ହୋଇଯାଏ ମଣ୍ଡଦ, ଅପସନ୍ ସି, 55 ନମ୍ବର। 56 ନମ୍ବର, ଖାଦ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ରମରେ ପାକନଳୀରେ ଗତି କରେ? କେଉଁ କ୍ରମ କରେ? ପାଟି, ତାପରେ ଗଲା ପାକସ୍ଥଳୀ, ତାପରେ ଗଲା କ୍ଷୁଦ୍ରାନ୍ତକୁ, ତାପରେ ଗଲା ବୃହଦନ୍ତ୍ରକୁ, ଅପସନ୍ ବି। 57 ନମ୍ବର, ସରଳୀକୃତ ଖାଦ୍ୟର ଶୋଷଣ ଶରୀରର କେଉଁଠାରେ ହୋଇଥାଏ? କେଉଁଠାରେ ହୋଇଥାଏ? କ୍ଷୁଦ୍ରାନ୍ତରେ ହୋଇଥାଏ। 58 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଏନ୍ଜାଇମ୍ ନଥାଏ? ଏନ୍ଜାଇମ୍ କେଉଁଥିରେ ନାହିଁ? 58 ନମ୍ବର ଆନ୍ସର ଏ, ପିତ୍ତରସ। ତାପରେ 59, 59, ଆମ ଶରୀରରେ କେଉଁ ଅମ୍ଳ ଖାଦ୍ୟରେ ଥିବା କ୍ଷତିକାରୀ ବ୍ୟାକ୍ଟେରିଆକୁ ମାରିଦିଏ? କିଏ ମାରିଦିଏ? ଲବଣାମ୍ଳ। ଆମ ଶରୀରରେ ଖାଦ୍ୟକୁ ଖାଦ୍ୟ ନଳୀ ଭିତରକୁ ଓ ବାୟୁକୁ ଶ୍ୱାସନଳୀ ଭିତରକୁ ଚାଳିତ କରିବା ପାଇଁ କେଉଁ ଅଙ୍ଗ ରହିଛି? ଅପସନ୍ ବି, ଅଧିଜିହ୍ୱା। 61 ନମ୍ବର, ଶରୀରରେ ହାଡ଼ ଓ ଦାନ୍ତର ଗଠନ ପାଇଁ କେଉଁ ଧାତୁସାର ଆବଶ୍ୟକ ହୋଇଥାଏ? କ'ଣ ଆସିବ? ଅପସନ୍ ସି, Ca, calcium. 62 number, ପୁଷ୍ଟିସାର ହଜମ କରୁଥିବା କେଉଁ ଏନ୍ଜାଇମ୍ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୋଇଥାଏ? ଅପସନ୍ ଦେଇଛି ପ୍ରୋଟିଏଜ୍, ପେପସିନ୍, ଫ୍ୟାଟି ଏସିଡ୍, ଗ୍ଲିସେରିନ୍। କ'ଣ ଆସିବ ଆନ୍ସର? ଆନ୍ସର ହେଉଛି ପ୍ରୋଟିଏଜ୍। ତାପରେ 63 ନମ୍ବର, ଏମାଇଲେଜ୍ ଏନ୍ଜାଇମ୍ କାହାକୁ ଗ୍ଲୁକୋଜରେ ପରିଣତ କରେ? କାହାକୁ ଗ୍ଲୁକୋଜରେ ପରିଣତ କରେ? ଶ୍ୱେତସାରକୁ। ତାପରେ 64 ନମ୍ବର, ଅପସନ୍ ହେଉଛି ସି ହେଲା, ଯକୃତରୁ କେଉଁ ତରଳ ପଦାର୍ଥ କ୍ଷରିତ ହୁଏ? କେଉଁ ପଦାର୍ଥ? ପିତ୍ତ। 65 ନମ୍ବର, ପାକସ୍ଥଳୀର ଉପର ଅଂଶ କାହା ନିକଟରେ ଥିବାରୁ ଏହି ଭାଗକୁ କାର୍ଡ଼ିଆକ୍ ଷ୍ଟୋମାକ୍ କୁହାଯାଏ? 65 ନମ୍ବର ଆନ୍ସର ହେଉଛି ବି, ହୃତ୍ପିଣ୍ଡ। 66 ନମ୍ବର, ମନୁଷ୍ୟ ଶରୀରର ଗ୍ରାସନଳୀର ଲମ୍ବ କେତେ ସେଣ୍ଟିମିଟର? ଏଇ କୋଶ୍ଚିନ୍ଟା ପରୀକ୍ଷାରେ ବାରମ୍ବାର ଆସେ। ଅପସନ୍ ଏ, 22ରୁ 25 ସେଣ୍ଟିମିଟର। ତାପରେ କ୍ଲୋରୋପ୍ଲାଷ୍ଟରେ ଥିବା ଗାଢ଼ ରସକୁ କ'ଣ କୁହନ୍ତି? Option C, stroma. ତାପରେ 68 ନମ୍ବର, କ୍ଲୋରୋପ୍ଲାଷ୍ଟ ମଧ୍ୟରେ ଥିବା ଥାଇଲାକଏଡ୍ ଥାକ ଗୁଡ଼ିକୁ କ'ଣ କୁହନ୍ତି? କ'ଣ କୁହନ୍ତି? ଗ୍ରାନା ବୋଲି କୁହନ୍ତି। ତାପରେ 69, ମଲଙ୍ଗା, ନିର୍ମୂଳି ଓ ରାଫ୍ଲେସିଆ ଇତ୍ୟାଦି କେଉଁ ପ୍ରକାର ପୋଷଣର ଉଦାହରଣ ଅଟନ୍ତି? ଏ ସବୁ ଯାକ ହେଉଛନ୍ତି ପରଜୀବୀୟ ପୋଷଣ, ଅପସନ୍ ବି। ତାପରେ 70 ନମ୍ବର, ମଣ୍ଡଦ ଶର୍କରାରେ ପରିଣତ ହୋଇ କାହା ଦ୍ୱାରା ଉଦ୍ଭିଦର ବିଭିନ୍ନ ଅଂଶକୁ ପ୍ରବାହିତ ହୁଏ? କାହା ଦ୍ୱାରା ହୁଏ? ଫ୍ଲୋଏମ୍ ଦ୍ୱାରା ହୁଏ। ତ ଏଇଟା ହେଉଛି ତୁମମାନଙ୍କ ପାଇଁ 70ଟି କୋଶ୍ଚିନ୍, ତାର ଉତ୍ତର ମଧ୍ୟ ଏଠି ତୁମମାନଙ୍କୁ ଦିଆଯାଇଛି। ତେଣୁ କରିକି କେମିତି ଲାଗିଲା ତ କମେଣ୍ଟରେ ଜଣେଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାହିଁକିନା ସବସ୍କ୍ରାଇବ୍ କଲେ ଅପଡ଼େଟ୍ ନୋଟିଫିକେସନ୍ ତୁମମାନଙ୍କ ପାଖକୁ ପ୍ରଥମେ ଯିବ।